ଆଗାଡ଼େ ଥୁଆ ହେଇଛେ ଗଦା ଗଦା ନୋଟ। 10 ଟଙ୍କି, 20 ଟଙ୍କି, 50 ଟଙ୍କି ନୋଟ ନୁ ମୂଲ କରି 100 ଟଙ୍କି, 200 ଟଙ୍କି, 500 ଟଙ୍କି, ଏନ୍ତା କି ବିଦେଶର ଟଙ୍କା ବି ରହିଛେ ଏଇ ପଇସା ଗଦା ଭିତରେ। ଆଗାଡ଼େ ଗଦା ହେଇଥିବାର ନୋଟ ଆର୍ ପଇସା ଗନି ଗନି ଅଥା ଛୁଟି ଯାଉଛନ୍ ଲୋକମାନେ। ଏନ୍ତା ଦୁରୁଷ ଦେଖବାର୍ କେ ମିଲିଛେ ଓଡ଼ିଶାର ରାୟଗଡ଼ା ଜିଲ୍ଲାନ। ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ମନ୍ଦିରର ଦାନ ବାକସ 6 ମାସ ପରେ ଆଜ ଖୋଲା ହେଇଛେ। ରାୟଗଡ଼ା ତହସିଲଦାରଙ୍କର ଉପସ୍ଥିତିରେ କଡ଼ା ପୁଲିସ ପହରା ଭିତରେ ମନ୍ଦିରନେ ଦାନ ଆକାରରେ ମିଲିଥିବାର ଟଙ୍କା ଗଣତି ଚାଲିଛେ। ପାଖାପାଖି 200 ଜଣ ସ୍ୱେଚ୍ଛାସେବୀ ଏ ଗଣତି କାମରେ ସାମିଲ ହେଇଛନ୍। 6 ମାସ ଆଗରୁ ସେପ୍ଟେମ୍ବର 23 ତାରିଖ ଏ ମନ୍ଦିର ଦାନ ବାକସର ଟଙ୍କା ଗଣତି ହେଇଥିଲା। ଦାନ ବାକସନୁ 68,74,000 ଟଙ୍କା, ତାର ସାଙ୍ଗେ 35 ଗ୍ରାମ ସୁନା, ପାଖାପାଖି 2 କେଜି ରୂପା ଆର୍ 16ଟା ବିଦେଶୀ ମୁଦ୍ରା ବାହାରିଥିଲା। ଏଥର 80ରୁ 90 ଲକ୍ଷ ଟଙ୍କା ମିଲବା ବୋଲିକରି ଆଶ କରିଛନ୍ ମନ୍ଦିର କମିଟି। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।